Hello friend, welcome back to my channel. ଆଜି ମୁଁ ଆପଣମାନଙ୍କୁ ବହୁତ ହେଲ୍ଦି ଓ ଟେଷ୍ଟି ରେସିପି ଗାଜର ହାଲୁଆ କରିକି ଦେଖେଇବି। ଶୀତ ଦିନରେ ଆମ ଶରୀର ପାଇଁ ଗାଜର ହାଲୁଆ ଭଲ। ଆପଣମାନେ ଛୋଟ ପିଲାଙ୍କୁ ଏପରି କରିକି ହାଲୁଆ ଦିଅନ୍ତୁ। ବାସ୍ କିଛି ସମୟରେ ଏହାକୁ ମୁଁ ପ୍ରସ୍ତୁତ କରିକି ଦେଖେଇବି।
ଦେଖନ୍ତୁ, ମୁଁ କିଛି ଗାଜର ନେଇଛି। ୟାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ପରିଷ୍କାର କରିକି ମୁଁ ୟାକୁ ଧୋଇ ନେଇଛି। ଏବେ ମୁଁ ଏଗୁଡ଼ାକ ଗ୍ରେଟ୍ କରିନେବି। ତାପରେ ମୁଁ ପ୍ରସ୍ତୁତ କରିବି ଗାଜର ହାଲୁଆ। ଦେଖିବେ କେମିତି ମୁଁ ପ୍ରସ୍ତୁତ କରେ। ଦେଖନ୍ତୁ, ମୁଁ ୟାକୁ କେମିତି ଗ୍ରେଟ୍ କରି ନେଇଛି। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଉଛି। ଗୋଟେ ଚାମଚ ଘିଅ ଦେଇ ନେଉଛି। ଘିଅ ଗରମ ହେଇଗଲାଣି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ ଦେଇ ଭାଜି ନେବି। ଏଠି ଅଛି କିଛି କାଜୁ, ବାଦାମ, କିସମିସ। ୟାକୁ ମୁଁ ଭାଜି ନେଉଛି। ତାକୁ କାଢ଼ି ନେବି। ଏବେ ମୁଁ ଏଠି ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିନେଉଛି। ଘିଅ ମୋର ମେଲ୍ଟ ହେଇଗଲାଣି। ଏବେ ମୁଁ ଏଠି ଗାଜର ଭଲ ଭାବରେ ଭାଜି ନେବି। ଦେଖିବେ ଆପଣମାନେ, ବହୁତ କମ୍ ସମୟରେ ହିଁ ମୁଁ ଗାଜର ହାଲୁଆ ବହୁତ ଟେଷ୍ଟି କରିକି ଦେଖେଇବି। ମୁଁ ବିନା ପ୍ରେସର କୁକର ୟାକୁ କରୁଛି, ଆପଣମାନେ ଦେଖନ୍ତୁ। 10ରୁ 15 ମିନିଟ୍ ମୁଁ ୟାକୁ ଭାଜି ନେଲିଣି। ଦେଖନ୍ତୁ, ଭାଜି ହେଇଗଲାଣି ବହୁତ ଭଲ ଭାବରେ। ଏଠି ମୁଁ ଏବେ ଗୋଟେ କପ୍ କ୍ଷୀର ଆଡ଼୍ କରିନେବି। ଗୋଟେ ଚାମଚ ମିଲ୍କ ମେଡ୍ ଆଡ଼୍ କରୁଛି। କିଛି ସମୟ ୟାକୁ ମୁଁ କଭର କରିନେବି। 2ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ସିଝି ବି ଗଲାଣି। ଏବେ ମୁଁ ଏଠି ଗୋଟେ କପ୍ ଚିନି ଆଡ଼୍ କରି ନେଉଛି। ଚିନି ଦେବା ଦ୍ୱାରା ଚିନି ମେଲ୍ଟ ହେଇଗଲା। ଦେଖନ୍ତୁ, ଏ ଚିନିର ଯେଉଁ ପାଣି ଗୁଡ଼ାକ ଶୁଖିବା ପାଇଁ ଯେତିକି ସମୟ ନେବ, ସେ ଭିତରେ ଆହୁରି ଭଲ ଭାବରେ ଗାଜର ବି ସିଝିଯିବ। ମୁଁ ୟାକୁ ଆଉ କିଛି ସମୟ କଭର କରି ନେଉଛି। 2ରୁ 4 ମିନିଟ୍ କଭର କରିନେବି। 4 ମିନିଟ୍ ହେଇଗଲାଣି, ଦେଖିନେବା କେମିତି ହେଇଛି। ଦେଖନ୍ତୁ, ଚିନି ଦେବା ଦ୍ୱାରା ଏହାର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି।
ଟିକେ କଲରଫୁଲ୍ ଦେଖାଗଲାଣି। ଏବେ ମୁଁ ଏଠି ଡ୍ରାଏ ଫ୍ରୁଟ୍କୁ ଯେଉଁ ଭାଜିକି ରଖିଛି, ସବୁ ଡ୍ରାଏ ଫ୍ରୁଟ୍କୁ ଏଡ଼୍ କରିନେବି। ୟାକୁ ବି ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଇଟା କେମିତି ସୁନ୍ଦର ଦେଖାଯାଉଛି।
ରେଡ଼ି ହେଇଗଲା ମୋର ଗାଜର ହାଲୁଆ। ଆପଣ ଦେଖିଲେ ମୁଁ କେତେ କମ୍ ସମୟରେ ତିଆରି କଲି। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଯାଦ୍ୱାରା ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। Thank you for watching.